ନଥାଏ। ସେଥିପାଇଁ ଧର୍ମର ଯୁଗେ ଯୁଗେ ଜୟ ହୋଇଥାଏ। ଆଉ ତମେ ଆଜି ଧର୍ମର ଜୟ କରିଛ, ମୋ ଇଜ୍ଜତ ରକ୍ଷା କରିଛ। ତମେ ମୋ ପାଇଁ ସାଧାରଣ ମଣିଷ ନୁହେଁ, ତମେ ମୋ ପାଇଁ ସାକ୍ଷାତ ଦେବତା। ହେ ଦେବତା, ଏ ରାଜକନ୍ୟା ପଦ୍ମାର ନମସ୍କାର।
କିଏ ତୁମେ? କାହାର ନନ୍ଦିନୀ?
ରାଜା ପଦ୍ମକେଶରୀଙ୍କର କନ୍ୟା, ନାମ ମୋର ପଦ୍ମାବତୀ। ଆପଣ କିଏ?
ମଣିପୁର ରାଜକୁମାର ବବ୍ରୁବାହନଙ୍କ ପୁତ୍ର ଶ୍ଵେତବାହନ।
ଆପଣ ତାହେଲେ ଶ୍ଵେତବାହନ?
ହଁ, ମୁଁ ଶ୍ଵେତବାହନ। କଣ କିଛି କହିବ?
ତେବେ ଠିକ ଅଛି, ମତେ ସାହାଯ୍ୟ କରିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ଆସୁଛି।
ଶୁଣ, ମନରେ କିଛି ଭାବିବ, ଉତ୍ତର ନ ଦେଇ ଚାଲିଯିବ?
କୁହ, ତୁମ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚୟ ଦେବି। କଣ ପଚାରିବା କଥା କୁହ।
ମଣିଷ ଶରୀରକୁ ଅନ୍ନ, ଜଳ, ଖାଦ୍ୟ ପ୍ରୟୋଜନ ହେଲା ପରେ ଆତ୍ମାକୁ ପୂଜା ପାଠ ଦ୍ୱାରା ଶାନ୍ତି କରି ହୁଏ। ଠିକ ସେହିପରି ଉପଯୁକ୍ତ ଯୁବକ ସମୟରେ ଯୁବତୀଟିଏ ମିଳିଲେ ଜୀବନଟା ଧନ୍ୟ ହୋଇଯାଏ।
ତା ମାନେ ତମେ ମତେ ବିବାହ କରିବାକୁ ଚାହୁଁଛ?
ତୁମର କଣ କିଛି ଆପତ୍ତି ଅଛି?
ଆପତ୍ତି ଅଛି। ମୋ ପିତାଙ୍କୁ ଅଭିଶାପରୁ ମୁକ୍ତ କରିବା ପାଇଁ ମୁଁ ବର୍ତ୍ତମାନ କଠୋର ତପସ୍ୟା ଶପଥରେ ପରିପୂର୍ଣ୍ଣ। ମୁଁ ବର୍ତ୍ତମାନ ସତ୍ୟ କରିଛି, ମୋ ପିତାଙ୍କୁ ଦେଖାଇବି ଦୁନିଆର ଆଲୋକ। ଆଉ ସତ୍ୟ କରିଛି, ପାତାଳପୁରରୁ ଚୋରାଇ ଆଣିବି ନାଗଜ୍ୟୋତି। ସେ ପର୍ଯ୍ୟନ୍ତ ମୁଁ ପରପୁରୁଷର ଅଙ୍ଗ ଛୁଇଁ ପାରିବିନି।
ମୁଁ ଯଦି ତୁମ କାର୍ଯ୍ୟକୁ ପୂର୍ଣ୍ଣ କରିଦିଏ?
ଖାଲି ମୁଖ ବାକ୍ୟରେ ନୁହେଁ, ତୁମେ ସତ୍ୟ କରିବାକୁ ପଡିବ। ପାରିବ ତମେ?
ହଁ।
ମୋ କାର୍ଯ୍ୟ ପୂର୍ଣ୍ଣ କରିପାରିବ?
ନିଶ୍ଚୟ ପାରିବି।
ତମେ ସତ୍ୟ କରିପାରିବ ତମେ?
ହଁ, ନିଶ୍ଚୟ ସତ୍ୟ କରିପାରିବି। ମୁଁ ତୁମ ନିକଟରେ ସତ୍ୟ ସତ୍ୟ ତ୍ରିବାର କରୁଛି ଶପଥ। ମୁଁ ନିଶ୍ଚୟ ତୁମ କାର୍ଯ୍ୟ କରିବି ସମ୍ପୂର୍ଣ୍ଣ।
ତେବେ ଠିକ ଅଛି, ତମ କାର୍ଯ୍ୟ ସତ୍ୟ ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ମୁଁ ତମ ଚାନ୍ଦକୁ ଚାହିଁ ବସିଥିବି। ଅପେକ୍ଷା କରିଥିବି ତମ ହାତରେ ପିନ୍ଧିବାକୁ ଟୋପାଏ ସିନ୍ଦୁର, ଅପେକ୍ଷା କରିଥିବି ହାତରେ ପିନ୍ଧିବା ପାଇଁ ଦି ପଟ ଶଙ୍ଖା। ହଁ।
ମୁଁ ତୁମକୁ କଥା ଦେଉଛି ପଦ୍ମା, ମୁଁ ନିଶ୍ଚୟ ନେଇ ଆସିବି ସେଇ ନାଗପୁରରୁ ଦିବ୍ୟ ନାଗଜ୍ୟୋତି।
ଆଉ ମୁଁ ବି ତମକୁ କଥା ଦଉଛି କୁମାର, ତମେ ନାଗଜ୍ୟୋତି ଆଣିଲା ପରେ ମୁଁ ତମକୁ ନିଶ୍ଚୟ ବିବାହ କରିବି।
ପଦ୍ମା।
ତେବେ ଠିକ ଅଛି, ମୁଁ ଏଇ ନିର୍ଜନ କାନନ ମଧ୍ୟରେ ତୁମକୁ ଅପେକ୍ଷା କରି ବସିବି।
ଅବଶ୍ୟ, ଅବଶ୍ୟ ପଦ୍ମା, ତୁମେ ଅରଣ୍ୟରେ କରିବ ଅପେକ୍ଷା, ମୁଁ ନିଶ୍ଚୟ ନେଇ ଆସିବି ସେଇ ଦିବ୍ୟ ନାଗଜ୍ୟୋତି।
ତେବେ ଠିକ ଅଛି, ମୁଁ ଏବେ ଆସୁଛି।
ପଦ୍ମା।
ନିଶ୍ଚୟ ଚାହିଁ ବସିବି ତାଙ୍କରି ବାଟକୁ। ନ ଫେରିଲି ରାଜ୍ୟକୁ ମୋହର, ଏ ନିଜର କାନ୍ୟ ମଧ୍ୟରେ ଫଳମୂଳ ଖାଇ ବଞ୍ଚାଇ ରଖିବି ଜୀବନ ମୋର। ଆଉ ଅପେକ୍ଷା କରି ବସିବି କେବେ, କୋଉ ଦିନ, କୋଉ ମୁହୂର୍ତ୍ତ, କୋଉ ସମୟରେ ସତ ହବ କି ମୋର ସାତ ସପନ।